ତେଜୁଛି ଭୋଟ ଚୋରି ତାତି। ରାହୁଲ ମୋଦି ମୁହାଁମୁହିଁ। ହୁଲୁସ୍ତୁଲ ହେଉଛି ପୂରା ବିହାର। କଂଗ୍ରେସ ବିଜେପି ମଧ୍ୟରେ ଚାଲିଛି ଛକା ପଞ୍ଝା। ବିହାରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ପରେ ଏବେ ସାରା ଦେଶରେ ଯେମିତି କଂଗ୍ରେସ ସମର୍ଥକଙ୍କ ଜୋସ୍ ବଢ଼ିଛି। ଫଳରେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ପୂରା ଦେଶରେ ରାଜନୀତି ଏବେ ଗରମ ହୋଇଛି। ବିଜେପି ବିରୋଧରେ ଭୋଟ ଚୋର ଗାଦି ଛୋଡ୍ ନାରା ଦେଉଛି କଂଗ୍ରେସ। ଆଉ ରାହୁଲଙ୍କ ଏହି ନାରାରେ ସାଥ୍ ଦେଉଛନ୍ତି ଲକ୍ଷ ଲକ୍ଷ ବିହାର ଜନତା। ଧୁ ଧୁ ଖରାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜର ସମର୍ଥକଙ୍କ ସହ ବିହାର ଭୋଟ ଅଧିକାର ଯାତ୍ରା କରିଛନ୍ତି। 1300 କିଲୋମିଟର ରାଲି କରି ଲୋକଙ୍କ ସହ ମିଶିଛନ୍ତି। ଆଉ 110ଟି ବିଧାନସଭା କ୍ଷେତ୍ରରେ ବିଜେପି ବିରୋଧରେ ବିଷୋଦଗାର କରିଛନ୍ତି ରାହୁଲ। ଏମିତିକି ନିର୍ବାଚନ ସମୟରେ ଭୋଟ ଚୋରିକୁ ନେଇ ଗୋଟି ଗୋଟି ରାଜ୍ୟଗୁଡ଼ିକର ନାଁ କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଦି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ବିହାରର ଲକ୍ଷ ଲକ୍ଷ ଜନତା।
हम आपको दिखाएंगे कि असेंबली इलेक्शन चोरी किए जा रहे हैं, हरियाणा चोरी किया गया, महाराष्ट्र चोरी किया गया, लोकसभा चोरी की गई। हम दिखाएंगे आपको सबूत के साथ, जैसे हमने मधेपुरा में दिखाया, सबूत के साथ हम आपको दिखाएंगे।
ସେପଟେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଆରଜେଡି ଓ କଂଗ୍ରେସର ଅଶାଳୀନ ଟିପ୍ପଣୀ ଦେବା ଘଟଣାକୁ କଡ଼ା ନିନ୍ଦା କରିଛି ବିଜେପି। ଆଉ ଏହାକୁ ନେଇ ବିଜେପି କର୍ମୀମାନେ ବିହାର ବନ୍ଦ ପାଳନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାକୁ ନିନ୍ଦା କରିବା ସହ ରାଜନୀତିରେ ମାଙ୍କ ପ୍ରତି ଆପେକ୍ଷକୁ ନେଇ ତାଙ୍କ ଆଖି ଛଳଛଳ ହୋଇଯାଇଛି।
सब जानते हैं, अब मेरी मां का शरीर तो इस दुनिया में नहीं है। कुछ समय पहले 100 साल की उम्र पूरी करके वो हम सबको छोड़ के चली गई। मेरी उस मां को जिसका राजनीति से कोई लेना देना नहीं, जिसका शरीर भी अब नहीं है, मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई।
ତେବେ ବିହାରରେ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଉଭୟ କଂଗ୍ରେସ ଓ ଆରଜେଡି ଟାର୍ଗେଟରେ ସମ୍ମୁଖୀନ ହେଉଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି, 2020 ମସିହାରେ ବିହାର 243 ବିଧାନସଭା ଆସନରୁ କଂଗ୍ରେସ ମାତ୍ର 19ଟି ଆସନ ଜିତିଥିଲା। ବିହାର ସତ୍ତା ନଥିବା କଂଗ୍ରେସ ଏବେ ସରକାର କରିବାକୁ ଫୁଲ୍ ଦମରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ରିପୋର୍ଟ, ପଦିଏ ସତ।